ରାଉରକେଲା ମହାନଗର ନିଗମ ନିର୍ବାଚନ ନେଇ ଜର୍ଜ ତିର୍କୀଙ୍କ ଦୋମୁହାଁ ନୀତି କରୁଛନ୍ତି ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଜିଲ୍ଲା ସଭାପତି ମଙ୍ଗଳା କିଷାନ ଆଜି ପାନପୋଷ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜର୍ଜ ତିର୍କୀ ଯେଉଁ ବିବୃତ୍ତି ଦେଇ ଚାଲିଛନ୍ତି, ତାହା ହାସ୍ୟାସ୍ପଦ ଓ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ଜର୍ଜ ତିର୍କୀ ଓ ତାଙ୍କର କେତେକ ସମର୍ଥକଙ୍କ ପାଇଁ ଆର୍ଏମ୍ସିର ନିର୍ବାଚନ ବନ୍ଦ ରହିଛି। ସେମାନେ ହାଇକୋର୍ଟରେ ଯେଉଁ କେସ୍ କରିଥିଲେ, ତାହାର ଉତ୍ତର ରାଜ୍ୟ ସରକାର ରଖିସାରିଛନ୍ତି। ଏହାର ବିଚାର ପ୍ରକ୍ରିୟା ଶେଷ ହେଲେ ପୂର୍ଣ୍ଣାଙ୍ଗ ମହାନଗର ନିଗମ ଗଠନ ସହିତ ନିର୍ବାଚନ ହେବ ବୋଲି ଶ୍ରୀ କିଷାନ କହିଛନ୍ତି। ତାଙ୍କ ସମର୍ଥକମାନେ କେସ୍ କରିଥିବା ବେଳେ ଶ୍ରୀ ତିର୍କୀ ଆର୍ଏମ୍ସି ନିର୍ବାଚନ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ତାଚ୍ଛଲ୍ୟ ଛଳରେ ମଧ୍ୟ ସେ କହିଥିଲେ। ଜର୍ଜ ତିର୍କୀଙ୍କ ପାଇଁ କେବଳ ମହାନଗର ନିଗମ ନୁହେଁ, ରାଉରକେଲାରେ ହେବାକୁ ଥିବା କୃଷି ବିଜ୍ଞାନ କେନ୍ଦ୍ରଟି ମଧ୍ୟ ଅଟକି ରହିଛି। ଏଥିସହ ସରକାରୀ ଜମିରେ ହେବାକୁ ଥିବା ପ୍ରକଳ୍ପମାନ ମଧ୍ୟ ଅଟକିଛି। ଶ୍ରୀ ତିର୍କୀ ଲୋକଙ୍କୁ ଉସ୍କାଇ ବିଭ୍ରାଟ କରିବାରୁ ନିବୃତ୍ତ ରୁହନ୍ତୁ ବୋଲି ମଙ୍ଗଳା କିଷାନ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆର୍ଏମ୍ସିର ପୂର୍ବତନ ନଗରପାଳ ଶ୍ରୀମତୀ ରଶ୍ମିବାଳା ମିଶ୍ର, ଅମରେଶ ପଣ୍ଡା, ସୁଦାମ ଦାସ, ରାମ ପଣ୍ଡା, ଜିତୁ ଦାସ, ଶ୍ରୀମତୀ ଆଶା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯେଉଁ 2 ଦିନ ତଳେ କଂଗ୍ରେସ ନେତା ଜର୍ଜ ତିର୍କୀ ଏବଂ ଆଉ କିଛି ଲୋକ କଂଗ୍ରେସର, ସେମାନେ ଆନ୍ଦୋଳନ କରିକି ନିର୍ବାଚନ ସମ୍ପର୍କରେ କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଛନ୍ତି, ମହାନଗର ନିଗମ କମିଶନରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି। ତେଣୁ ସେ ତ ନିଜେ ବନ୍ଦ କରିଛନ୍ତି, ଏବେ ପୁଣି ହେବା ପାଇଁ କହୁଛନ୍ତି ଏବଂ ଅଯଥାରେ ସରକାରକୁ ବ୍ଲେମ୍ କରୁଛନ୍ତି। ତେଣୁ ଆମର ଦାବି ଯେ ନିର୍ବାଚନ ହେଉ ଏବଂ ସେ ଯେଉଁ ହାଇକୋର୍ଟରେ କେସ୍ କରିଛନ୍ତି, ପ୍ରଥମେ ସେ କେସ୍ଟାକୁ ୱିଥଡ୍ର କଲେ ନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକ୍ରିୟା ସରକାର ଆରମ୍ଭ କରିପାରିବେ। ସେଇଥିପାଇଁ ଏ ପ୍ରେସ୍ ମିଟ୍ କରାଯାଇଥିଲା।